ଫିଫା ବିଶ୍ୱକପ୍‌ରେ ଚମକିବ ଭାରତର ନାଁ, କମାଲ କରିବେ ଭାରତୀୟ ବଂଶୋଦ୍ଭବ। ଗେମ୍ ଚେଞ୍ଜର ସାଜିପାରନ୍ତି ଭାରତୀୟ। ସରପ୍ରୀତ ସିଂ, ନିଶାନ ଭେଲୁପିଲାଇ, ତହସିନ ମହମ୍ମଦ ଜାମସିଦ, ସାମୁଏଲ ମୁତୁସାମୀ। ଫୁଟବଲ ମହାକୁମ୍ଭ ଫିଫା ବିଶ୍ୱକପ୍‌ରେ ଚମକିବେ ଏ ଚାରି ଭାରତୀୟ ବଂଶୋଦ୍ଭବ। ଅନ୍ୟ ଦେଶ ପାଇଁ ଖେଳୁଥିବା ଏହି ଖେଳାଳିମାନଙ୍କ ସମ୍ପର୍କ ରହିଛି ଭାରତ ସହିତ। ଭାରତୀୟ ଫୁଟବଲ ଟିମ୍ ଫିଫା ବିଶ୍ୱକପ୍‌ରେ ଖେଳୁନଥିବା ବେଳେ ଭାରତୀୟ ବଂଶୋଦ୍ଭବ ଏଥର ଫିଫାରେ ଚମକିବେ। ସରପ୍ରୀତ ସିଂ ନ୍ୟୁଜିଲାଣ୍ଡ ଫୁଟବଲ ଦଳର ଯୁବ ଚେହେରା, ଯାହାଙ୍କ ସଂଯୋଗ ରହିଛି ଭାରତ ସହିତ। 27 ବର୍ଷୀୟ ସରପ୍ରୀତ ସିଂଙ୍କ ଜନ୍ମ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ହୋଇଥିଲା, କିନ୍ତୁ ତାଙ୍କ ବାପା ମା ପଞ୍ଜାବୀ ବଂଶୋଦ୍ଭବ। 2026 ବିଶ୍ୱକପ୍‌ରେ ସେ ନ୍ୟୁଜିଲାଣ୍ଡ ଦଳ ସହିତ ମଇଦାନକୁ ଓହ୍ଲାଇବେ। ନ୍ୟୁଜିଲାଣ୍ଡ ଟିମ୍ ପାଇଁ ସେ ଗେମ୍ ଚେଞ୍ଜର ସାଜିପାରନ୍ତି। ଆଟାକିଂ ମିଡଫିଲ୍ଡର ଭାବେ ତାଙ୍କର ନାଁ ରହିଛି। ଦଳ ପାଇଁ ସେ 26ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ତିନୋଟି ଗୋଲ୍ କରିବାରେ ସଫଳ ହୋଇଛନ୍ତି। ତାଙ୍କ ନାଁରେ ସାତଟି ଆସିଷ୍ଟ ମଧ୍ୟ ରହିଛି। ଭାରତୀୟ ବଂଶୋଦ୍ଭବ ଭାବେ ସରପ୍ରୀତଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ଅଷ୍ଟ୍ରେଲିଆ ଫୁଟବଲ ପାଇଁ ବଡ଼ ଆସେଟ୍ ହେଉଛନ୍ତି ନିଶାନ ଭେଲୁପିଲାଇ। ନିଶାନଙ୍କ ସମ୍ପର୍କ ରହିଛି ତାମିଲନାଡୁ ସହିତ। ଅଷ୍ଟ୍ରେଲିଆ ପାଇଁ ଛଅଟି ଅନ୍ତର୍ଜାତୀୟ ମ୍ୟାଚ୍ରେ ତିନୋଟି ଗୋଲ୍ କରିଥିବା 25 ବର୍ଷର ୱିଙ୍ଗର ଷ୍ଟ୍ରାଇକର ନିଶାନ ଭେଲୁପିଲାଇ ଜଣେ ପ୍ରତିଭାବାନ ଖେଳାଳି। କ୍ୟାରିୟରର ପ୍ରଥମ ମ୍ୟାଚ୍ରେ ହିଁ କମାଲ କରିଛନ୍ତି ଏହି ଭାରତୀୟ ବଂଶୋଦ୍ଭବ। ପ୍ରଥମ ମ୍ୟାଚ୍ରେ 83ତମ ମିନିଟ୍ରେ ପଡ଼ିଆକୁ ଓହ୍ଲାଇବାର ମାତ୍ର 7 ମିନିଟ୍ ପରେ ଚୀନ୍ ବିପକ୍ଷ କ୍ୱାଲିଫାଇଂ ମ୍ୟାଚ୍ରେ ଗୋଲ୍ କରି ଅଷ୍ଟ୍ରେଲିଆକୁ 3-1ରେ ବିଜୟୀ କରାଇଥିଲେ। ନିଶାନଙ୍କ ବାପା ମାଲେସିଆର ବାସିନ୍ଦା, ଯାହାଙ୍କର ଶ୍ରୀଲଙ୍କା ତାମିଲ ସଂଯୋଗ ରହିଛି। ତାଙ୍କ ମା ଜଣେ ଆଙ୍ଗ୍ଲୋ ଇଣ୍ଡିଆନ୍। ନିଶାନ ଅଷ୍ଟ୍ରେଲିଆରେ ହିଁ ଫୁଟବଲ ଖେଳି ବଡ଼ ହୋଇଛନ୍ତି। ତହସିନ ମହମ୍ମଦ ଜାମସେଦ, କତାର ଫୁଟବଲ ତାରକା ତହସିନ ମହମ୍ମଦ ଜାମସେଦ। 19 ବର୍ଷୀୟ ଏହି ଯୁବ ଖେଳାଳି କତାର ଫୁଟବଲର ଜଣେ ଉଦୀୟମାନ ଖେଳାଳି। ତହସିନ ମହମ୍ମଦ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ତାଙ୍କ ବାପା ମା ମୂଳ ରୂପେ କେରଳର କନ୍ନୁର ଜିଲ୍ଲାର ବାସିନ୍ଦା। ତାଙ୍କ ବାପା ଜମସେଦ ଥାଲାସେରୀରୁ ଏବଂ ମା ସାଇମା ବଲାପଟ୍ଟନମର। ଏହି ଫିଫା ବିଶ୍ୱକପ୍‌ରେ ସେ କତାର ପକ୍ଷରୁ ଖେଳୁଥିବା ନଜର ଆସିପାରନ୍ତି। ସେ ପର୍ଯ୍ୟନ୍ତ କତାର ପାଇଁ ଦୁଇଟି ମ୍ୟାଚ୍ ଖେଳିଛନ୍ତି ଏବଂ 2024ରେ ଆଫଗାନିସ୍ତାନ ବିପକ୍ଷ ଫିଫା ବିଶ୍ୱକପ୍ କ୍ୱାଲିଫାୟର୍ସରେ ମଧ୍ୟ ଦଳ ପାଇଁ ଖେଳିସାରିଛନ୍ତି। ସାମୁଏଲ ମୁତୁସାମୀ ଡିଆର୍ କଙ୍ଗୋର ଜାତୀୟ ଫୁଟବଲ ଦଳର ବରିଷ୍ଠ ଖେଳାଳି। 29 ବର୍ଷୀୟ ମିଡଫିଲ୍ଡର ସାମୁଏଲଙ୍କ ଜନ୍ମ ଫ୍ରାନ୍ସର ପ୍ୟାରିସ୍ ସହରରେ। ତାଙ୍କ ମା କଙ୍ଗୋର ବାସିନ୍ଦା ହୋଇଥିବା ବେଳେ ତାଙ୍କ ବାପା ଜଣେ ତାମିଲ ବଂଶୋଦ୍ଭବ। ସେ ଫିଫା ବିଶ୍ୱକପ୍ 2026ରେ ଭାଗ ନେବାକୁ ଥିବା ଚତୁର୍ଥ ଭାରତୀୟ ବଂଶୋଦ୍ଭବ ଖେଳାଳି ହେବାର ଗୌରବ ହାସଲ କରିଛନ୍ତି। ସାମୁଏଲ ମୂଳତଃ ଭାରତର ତାମିଲନାଡୁ ସହିତ ଜଡ଼ିତ ରହିଛନ୍ତି। ସେ କଙ୍ଗୋ ଜାତୀୟ ଦଳ ପାଇଁ ଜଣେ ପ୍ରମୁଖ ସେଣ୍ଟ୍ରାଲ ମିଡଫିଲ୍ଡର ଭାବେ ଖେଳିଥାନ୍ତି। Bureau report, Kanak news.